ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏବେ ହେଇଯାଇଛେ 11:30, ଆଉ ମୁଇଁ ଆଜି ଭିଡ଼ିଓଟା ଲେଟ୍ରେ ଷ୍ଟାର୍ଟ କରୁଛେଁ। ଆଉ ପ୍ରାୟତଃ ମୋର୍ ରନ୍ଧା ବି ସରି ସାରିଲାନ, ଏବେ ଝୁନଗା ଆଲୁ ଭଜା ବସିଛେ। ଆଉ ଏବେ ଜଷ୍ଟ ଗୋଟେ ଖାଲି ରାନ୍ଧବାର୍ ଅଛେ ଶାଗଟା, ତାପରେ ମୋର୍ ରନ୍ଧା ବି ସରିଯାଉଛେ। ଆଉ ଏବେ ଗେଲୁ ଆଉ ତା ଦାଦା, ଯେନ୍ଟାକି ବାପା, କାଣା କରୁଛନ୍ ମୁଇଁ ଆପଣମାନକେ ଦେଖେଇ ଦଉଛେଁ ଭିଡ଼ିଓରେ। ଆଉ ଭିଡ଼ିଓରେ ଆପଣମାନେ ବନି ରହୁନ୍। ଆପଣମାନେ ଦେଖୁନ୍ କାଣା କରୁଛନ୍ ଦୁହି ଅଜା ନାତି ଯେ।
ସୁତର ମାର, ସୁତର ମାରନୁ ବା ଏଟା ମାର, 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 ସୁତର ମାର। ମାର ମାତା ସୀତା ଭକୁଆଟା। ହଁ, ମାର, ମାର, ହଁ, ମାର।
ମାରୁছে ତ।
ଖାଇଦେ, ଏନର୍ଜି ଆସବା ଧର, ଖାଇଦେ, ଏନର୍ଜି ଆସବା, ତାପରେ ଦାଦୁକେ ହରାବୁ ତୁଇ, ଜିତବୁ ଧର।
ମାରେ, ମାରେ, ମାର, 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 ମାର। ବାସ୍, আর ଗୋଟେ ମାର।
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 ଆକ୍ଚୁଆଲି ମୁଇଁ ଖାଉଛେ ମାନେ କମ୍ ତେଲ୍, ବିନା ମସଲା, ଯେନ୍ଥିର୍ ଲାଗି ମୋର୍ ଲାଗି ଗୋଟେ ଏକ୍ସଟ୍ରା ଭଜା ହେଇଛେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଝୁଙ୍ଗା ଆଉ ଆଲୁ ଭଜା। ସୋ ଗାଇଜ୍, ମୁଇଁ ରାନ୍ଧି ସାରିକି ଗେଲୁକେ ଖୁଏଇ ସାରଲି, ଆଉ ଏବେ ହଉଛି ମୋର୍ ପାଲି, ମୁଇଁ ଖାଉଛେଁ। ଆଜି ମୁଇଁ ଜଲ୍ଦି ଖାଉଛେଁ, କାଏଁଯେ କି ନା ମତେ ଜିମ୍ ଯିବାର ଅଛେ, ତ ସେଥିର୍ଲାଗି ମୁଇଁ ଜଲ୍ଦି ଖାଇକି ଟିକେ ରେଷ୍ଟ ନେବି, ତାପରେ ମୁଇଁ ଜିମ୍ ଯିମି, ତ ସେଥିର୍ଲାଗି ମୁଇଁ ଜଲ୍ଦି ଖାଇ ଦଉଛେ। ଆଉ ମୁଇଁ କାଣା ଖାଉଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଟା ହଉଛି ମୋର୍ ଖାନା। ଆକ୍ଚୁଆଲି ମୁଇଁ ଭାତ ନାଇଁ ଖାଏ, ବାକି ଆଜି କାଣା ହେଇଛି, ଓଉ ଖଟା ହେଇଛେ, ଯେନ୍ଥିର୍ ଲାଗି ମୁଇଁ ଭାତ ଆନିଛେ। ଆଉ ଖଟା ସାଙ୍ଗେ ଏଇଟା ଝୁନଗା ଆଲୁ ଭଜା, ରୁଟି ଆଉ କାକୁଡ଼ି। ମାନେ ଏଇଟା ହଉଛି ମୋର୍ ଲଞ୍ଚ। ମୁଇଁ ଏତ୍କି ହିଁ ଖାଏସି। ରେଡ଼ି, ଆଉ ଏବେ ମୁଇଁ ବାହାରି ଗଲିନ ଜିମ୍କେ। ଆଜି ଲେଟ୍ ହେଇଗଲାନ, ତ ମାନେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ବା। ମୁଇଁ ପହଞ୍ଚି ଗଲି ଜିମ୍ ଭିତରକୁ। ତ ମୁଇଁ ରେଡ଼ି ହେଇଗଲି, ଏବେ ଷ୍ଟାର୍ଟ ହେଇଯିବା ମୋର୍ ଜିମ୍। ତ ଚାଲ, ଏବେ ବାହାରକେ ଯିମା ଚେଞ୍ଜିଂ ରୁମ୍ରୁ। ଏବେ କିଛିଟା ସରିଛେ, ଆଉ ଜଷ୍ଟ କିଛି ଟାଇମ୍ ଲାଗି ରେଷ୍ଟ ମିଳିଛେ, ତାରପରେ ଆମର ହେବା କାର୍ଡ଼ିଓ ଷ୍ଟାର୍ଟ। ଫାଇନାଲି ଏବେ ସରିଯାଇଛି ଆଉ ଆମେ ଏବେ ଯାଉଛୁ ରିଟର୍ନ ଘର। ମୁଇଁ ଜିମ୍ରୁ ଆସି ସାରିଲା ପରେ, ମାନେ ଟିକେ ଫ୍ରେଶ୍ ହେଇ ସାରିଲା ପରେ ମୋର୍ ଷ୍ଟାର୍ଟ ହେଇଛେ ରାତିର, ମାନେ ଯେନ୍ଟା ରାତିରେ ଖାନା ବନସି, ସେ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିବେ, ଭାତ ହେଇ ସାରିଲାନ, ଦାଏଲ୍ ହେଇ ସାରିଲାନ। ଏବେ ମାନେ ଆମର୍ କାଣା ହେସି କି ମାନେ ଅଧା ଲୋକ୍ ରୁଟି ଖାଏସନ୍ ଆଉ ଅଧା ଭାତ, ତ ଅଟା ବି ଛିଟକା ହେଇକି ରଖା ହେଇ ସାରିଛେ। ଆଉ ଏବେ ଯେନ୍ ତରକାରୀ ହେବା ରୁଟିରେ ଖାଇବାର୍ ଲାଗି, ସେଟା ଗୋଟେ କାଣା ବନାମି ଏବେ ତକ୍ ନୁହେଁ ଭାବବାର୍ ତାଲି। ଆଉ ଏବେ ସାଙ୍ଗେ ସାଙ୍ଗେ ବନେଇକି ମୁଇଁ ରେଡ଼ି କରବି, ଯେହେତୁ ଆମର ହେଇଗଲାନ କେତେ ଏବେ 7:40 ହେଇଗଲାନ, ତ 9 ବଜେ ଖାଇବେ। ତ ଏବେ ଫାଇନାଲ୍ ହେଇଗଲା, ମୁଇଁ ବନ୍ଧାକୋବି ସନ୍ତୁଲା ବନଉଛେ, ତାର୍ ସାଙ୍ଗେ ସମସ୍ତେ ରୁଟି ଭାତ ଖାଇବେ। ଦାଏଲ୍ ତ ଅଲରେଡ଼ି ହେଇସାରିଛେ, ତ ମାନେ ଯେନ୍ ମାନେ ଭାତ ଖାଇବେ, ରୁଟି ମାନେ ବନ୍ଧାକୋବି ଆଉ ଦାଏଲ୍ ଖାଇବେ, ଆଉ ବାକି ମାନେ ଯେନ୍ ମାନେ ରୁଟି ଖାଇବେ, ସେମାନେ ବନ୍ଧାକୋବି ସାଙ୍ଗେ ଖାଇବେ।
ଏବେ ଜଷ୍ଟ ମୁଇଁ ଖାଇସାରିଲି, ଖାଇସାରିକି ରନ୍ଧା ଘର କାମ ଯେତେ ଅଛି ସେ ସବୁକେ ସାରିକି ଏବେ ମୁଇଁ ଆସିଛେ ରୁମ୍କେ। ଆଉ ଏନେ ମୋର୍ ମାନେ ବହୁତ କାମ ଅଛି ଆଜିକା, ମାନେ ଘର ବି ମାନେ ହେନ୍ତି ଅଳିଆ ହେଇକିରି ପଡ଼ିଛି, ସଫା ନାଇଁ କରବାର୍ ମୁଇଁ। ଆଉ ଇଆଡ଼େ ମୋର୍ ବ୍ଲାଉଜ୍ କପଡ଼ା ବି ଗୋଟେ କାଟି ଦେଇଥିଲି, ଯେନ୍ଟାକି କମ୍ପ୍ଲିଟ୍ କରବାର୍ ଥିଲା ଆଜି, ବାକି ଟାଇମ୍ ନାଇଁ ଆଉ ମାନେ କମ୍ପ୍ଲିଟ୍ ନାଇଁ କରିପାରିଲି। ଯେହେତୁ ମୋତେ ଦଶହରାକେ ଘରକେ ଯିବାର ଅଛି, ତ ତାର୍ ଆଗରୁ ବ୍ଲାଉଜ୍ ମାନେ ମୋତେ କମ୍ପ୍ଲିଟ୍ କରବାର୍ ଥିଲା। ମୋର୍ ପାଖେ ଆକ୍ଚୁଆଲି ଛଅଟା ବ୍ଲାଉଜ୍ ସିଲାବାର୍ ଲାଗି, ଯେନ୍ଟାକି ମୁଁ ନାଇଁ ସିଲାବାର୍, ହଦରି ହଦରି କିନା ନାଇଁ ସିଲଉଥି। ଆଉ ସେଟାକି ମୁଇଁ ମାନେ 10 ଦିନ ଭିତରେ ସାରବାର୍ ଲାଗି ଚାହୁଁଛେଁ। ଆଉ ଯେନ୍ ଦିନ ମାନେ ସାର୍ମି ବୋଲି ଟାର୍ଗେଟ୍ ରଖିଛେଁ, ବାକି କିଏ ଜାନେ ହେବା କି ନାଇଁ ଯେ। ଯଦି ନାଇଁ ହେଲା ତ ମାନେ ଦଶହରା ଘରୁ ଫିରିଲା ପରେ ସେ ସବୁକେ ସିଲାମି। ଆଉ ମାନେ ଏବେ ତ ଆଶା ନାଇଁ ଲାଗ୍ବାର୍ ଯେ ମାନେ ସିଲେଇ ପାର୍ମି ବୋଲିକିରି, ଫିର୍ ବି ଚେଷ୍ଟା କରୁଛେଁ ମୁଇଁ। ଆଉ ମାନେ ଗୁଟେ ତ ଦେଖୁନ୍, ମାନେ ଅଧା ବଡ଼ଭାଗି ସରିଗଲାନ, ଆଉ ମାନେ ଘଣ୍ଟେର କାମ ଅଛି ଏଥିରେ। ସେଟା ସରିଗଲା ପରେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବା। ତାରପରେ ନେକ୍ସଟ ବ୍ଲାଉଜଟା କାଟ୍ମି, ଯେନ୍ଟାକି ଆମର ଡେଲି ୟୁଜ୍ ବିନା ଅସ୍ତର। ଯେନ୍ମାନେ ଭିଡ଼ିଓରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରୁନ୍ ଆଉ କମେଣ୍ଟରେ ମୋତେ ନିଶ୍ଚୟ କହୁନ୍ ଯେ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ। So please subscribe to my channel. ତ ଏବେ ମୁଇଁ ବିଜି ରହିଯାଉଛେ, ସେଥିର୍ଲାଗି ଆଜିର ଭିଡ଼ିଓକେ ମୁଇଁ ଇନୁ ଶେଷ କରୁଛେ। ଫିର୍ ଭେଟ୍ମା ଆଉ କିଛି ନୂଆ ଭିଡ଼ିଓରେ। ତବ ତକ୍ ଲାଗି ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।